ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦେବାଦେବୀଙ୍କର ଏକ ଖାସ୍ ମହତ୍ତ୍ୱ ରହିଥାଏ, ଯାହା ବହୁତ ଗୁରୁତ୍ୱ ବହନ କରେ। ଆଉ ଏହି ମହତ୍ତ୍ୱ ସେମାନଙ୍କୁ ଅନ୍ୟ ଦେବାଦେବୀଙ୍କଠାରୁ ଅଲଗା କରିଥାଏ। ତେବେ ଶନିଙ୍କୁ ନ୍ୟାୟର ଦେବତା କୁହାଯାଏ। ଏଥିସହିତ ତାଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏବଂ ତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ତାଙ୍କୁ ଲୋକମାନେ ପୂଜା କରିଥାନ୍ତି, ଯେପରି ଶନି ମହାରାଜ ପ୍ରସନ୍ନ ହେବେ। ତେବେ କିଛି ଲୋକଙ୍କ ପାଇଁ ଭଗବାନ ଶନି ଶୁଭ ହୋଇଥାନ୍ତି ତ କିଛି ଲୋକଙ୍କ ପାଇଁ ସେ ଅଶୁଭ ହୋଇଥାନ୍ତି। ତେବେ ହୁଏତ ବହୁତ କମ୍ ଲୋକଙ୍କୁ ଜଣାଥିବ ଯେ ଶନିଙ୍କ ପ୍ରତିମୂର୍ତ୍ତିକୁ କେବେ ବି ଘରର ଠାକୁର ଘରେ ରଖିବା ଉଚିତ ନୁହେଁ। ଏମିତି ଅନେକ ଜଣ କୁହନ୍ତି ଯେ ଶନିଙ୍କର ମୂର୍ତ୍ତିକୁ ଘରେ ରଖିବା ବର୍ଜନୀୟ। ହିନ୍ଦୁ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ଘରେ ରଖିବା ଦ୍ୱାରା ଶନିଦେବଙ୍କ ସିଧା ଦୃଷ୍ଟି ଘର ଉପରେ ପଡ଼ିଥାଏ। ଆଉ ମାନ୍ୟତା ରହିଛି ଯେ ଶନିଙ୍କ ସିଧା ଦୃଷ୍ଟି ବହୁତ ଅଶୁଭ ହୋଇଥାଏ, ଫଳରେ ଘରେ ଅଶାନ୍ତି ଏବଂ ସମସ୍ୟା ଲାଗି ରୁହେ। ଖାସ୍ କରି ଏହି କାରଣରୁ ଶନିଦେବଙ୍କ ପ୍ରତିମୂର୍ତ୍ତି ଘରେ ରଖିବାକୁ ଶୁଭ ମାନିନଥାନ୍ତି ଲୋକେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଶନିଦେବଙ୍କୁ ଘରେ ନ ରଖିବାର ପୌରାଣିକ କାରଣ ମଧ୍ୟ ରହିଛି। ପୌରାଣିକ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ତାଙ୍କ ପତ୍ନୀ ଅଭିଶାପ ଦେଇଥିଲେ। ଥରେ ଶନିଦେବ ଧ୍ୟାନରେ ଥିବାବେଳେ ତାଙ୍କ ପତ୍ନୀ ଧ୍ୟାନଭଗ୍ନ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ସବୁ ପରେ ମଧ୍ୟ ଶନିଦେବଙ୍କ ଧ୍ୟାନ ଭାଙ୍ଗି ନଥିଲା। ଫଳରେ ଶନିଙ୍କ ପତ୍ନୀ ରାଗିଯାଇ ଶନିଦେବଙ୍କୁ ଅଭିଶାପ ଦେଇଥିଲେ। ସେ କହିଥିଲେ, ଯିଏ ବି ଶନିଙ୍କୁ ଦେଖିବ କିମ୍ବା ଯାହା ଉପରେ ଶନିଙ୍କର ସିଧା ଦୃଷ୍ଟି ପଡ଼ିବ, ସେମାନଙ୍କ ଜୀବନରେ ସମସ୍ୟା ସୃଷ୍ଟି ହେବ। ତେଣୁ ଏହି କାରଣରୁ ଶନିଙ୍କୁ ଘରେ ରଖି ପୂଜା କରାଯାଏ ନାହିଁ, ବରଂ ମନ୍ଦିରକୁ ଯାଇ ରାଶି ତେଲର ଦୀପକୁ ଅର୍ପଣ କରି ଶନିଦେବଙ୍କ ବକ୍ର ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ପୂଜା କରିଥାନ୍ତି ସମସ୍ତେ। ଶନିଦେବ ନ୍ୟାୟର ଦେବତା, କାହାର ଅନ୍ୟାୟକୁ ସହିପାରନ୍ତି ନାହିଁ। ସେ ଧର୍ମକୁ ସବୁବେଳେ ଆଖି ଆଗରେ ରଖି ନିଜ ଭକ୍ତଙ୍କର ସବୁ କଷ୍ଟକୁ ଦୂର କରିବାରେ ତାଙ୍କର ଉଚିତ ମାର୍ଗଦର୍ଶକ ହୋଇଥାନ୍ତି। ପ୍ରଥମେ କଷ୍ଟ ଦିଅନ୍ତି ବ୍ୟକ୍ତିଙ୍କୁ ସେହି ପରିସ୍ଥିତି ସହ ଲଢ଼ି ଶକ୍ତ ହେବା ପାଇଁ, ପରେ କର୍ମଫଳ ଦିଅନ୍ତି। କାହା ପାଇଁ ଏହାକୁ ସହିବା କଷ୍ଟ ହୋଇଥାଏ ତ ଆଉ କିଏ ଏଥିପାଇଁ ଖୁସି ଅନୁଭବ କରେ। କୁହାଯାଏ, ଶନିଙ୍କର କୋପଦୃଷ୍ଟି ପଡ଼ିଲେ ବ୍ୟକ୍ତି ଜଣକୁ ହୀନସ୍ତା ହେବାକୁ ପଡ଼େ। ତେଣୁ ଏଥିପାଇଁ କେହି ବି ଅଧର୍ମ ବା ଅନ୍ୟାୟ କାମ କରିବା ଉଚିତ ନୁହେଁ, କାରଣ ଏହି ସବୁ କାମ କରୁଥିବା ଲୋକଙ୍କ ଉପରେ ଶନିଙ୍କର କୋପଦୃଷ୍ଟି ପ୍ରଥମେ ପଡ଼େ। Bureau report, K News Odisha.